ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଆଳୁଚପ ବନେଇବି। ଆଉ ୟା ପାଇଁ ମୁଁ ପ୍ରଥମେ 7ରୁ 8ଟି ଆଳୁକୁ ମୁଁ ସିଝେଇକି ରଖିଥିଲି। ଆଳୁକୁ ସିଝେଇଲା ବେଳେ ମୁଁ ସେଥିରେ ଟିକେ ଲୁଣ ଦେଇ ଦେଇଥିଲି, ସେଥିପାଇଁ ମୁଁ ଏବେ ଲୁଣ ଆଡ଼୍ କରୁନି। ଏବେ ସବୁ ଆଳୁକୁ ଭଲ ଭାବରେ ଚକଟି ନେବା। ଯଦି ଆପଣ ଚାହାନ୍ତି ତ ଏଇ ଚକଟାରେ ବି ଟିକେ ଲୁଣ ଆଡ଼୍ କରିପାରିବେ। ଏବେ ମସଲା ପାଇଁ ମୁଁ ନେଇଛି 1 କପ୍ ଅଛି ବାଦାମ, ଗୋଟେ ଚପ୍ ଗାଜର, ଫାଳେ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଛି। ଆଉ ଅଛି 1 କପ୍ ସିଝା ମଟର, 2 ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ 1 ଚାମଚ ଗୋଟା ଧନିଆ। ଏବେ ପ୍ୟାନ୍ ଗରମ କରିକି ସେଥିରେ ମୁଁ ଦେଇଦେଉଛି କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ମୁଁ ପ୍ରଥମେ ବାଦାମକୁ ଫ୍ରାଏ କରିନେବି। ବାଦାମଟାକୁ ଫ୍ରାଏ କଲେ ମସଲାରେ ତା'ର ସ୍ୱାଦଟା ଟିକେ ଅଧିକ ରହିବ, ସେଥିପାଇଁ ମୁଁ ଆକୁ ଫ୍ରାଏ କରିନେଉଛି। ଆଉ ଏଇଟା ଆଳୁଚପ ଭିତରେ ପୁରା ଏମିତି ଗୋଟା ଗୋଟା ହେଇକି ରହିବ। ଏବେ ଦେଖନ୍ତୁ, ବାଦାମ ଆମର ହେଇ ଆସିଲାଣି, ତାକୁ ଏବେ ବାହାର କରିନେବା। ସେଇ ସେମ୍ ତେଲରେ ମୁଁ ଗାଜରକୁ ବି ଫ୍ରାଏ କରିଦେଉଛି। ଆକୁ ବେଶୀ ଡିପ୍ ଫ୍ରାଏ କରିବେନି। ଏବେ ଗାଜର ବି ଆମର ହେଇ ଆସିଲାଣି, ଏବେ ଗାଜରକୁ ବି ଆମେ ସାଇଡ଼୍ କରିନେବା। ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ଗୋଟା ଧନିଆ। ଯଦି ଆପଣ ଧନିଆର ଫ୍ଲେଭର୍ ଆପଣଙ୍କୁ ଭଲ ଲାଗେନି, ତାହେଲେ ଆପଣ ୟା ବଦଳରେ ଜିରା ମଧ୍ୟ ଆଡ଼୍ କରିପାରିବେ। କିଛି ଭୃସଙ୍ଗ ପତ୍ର ମୁଁ ସେଥିରେ ଦେଇଦେଉଛି। ଚପ୍ କରି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଏବେ ଆମେ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟାକୁ ବେଶୀ ରେଡ଼୍ କରିକି ଫ୍ରାଏ କରିବେନି, ଜଷ୍ଟ ଖାଲି ତାକୁ ତାର ଟିକେ ସଫ୍ଟ ଆସିଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଏବେ ପିଆଜ ଆମର ହେଇଗଲାଣି, ସେଥିରେ ରଖିଥିବା 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ଲୋ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ଯାକେ ଫ୍ରାଏ କରିବେ। ତାପରେ ସେଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଦେଇଦେବା। ମସଲା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଏବେ ଏଥିରେ ମୁଁ ଆଡ଼୍ କରୁଛି। ସେଥିରେ ଅଳ୍ପ ଟିକେ ପାଣିକୁ ଦେଇଦେବା ଆଉ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବା। ତାକୁ ଟିକେ ଘୋଡ଼େଇ ଦେବା ତାକି ସେ ଶୀଘ୍ର ହେଇଯିବ। ମସଲାଟାକୁ ସେ ପର୍ଯ୍ୟନ୍ତ ଘୋଡ଼େଇବା ଯେପର୍ଯ୍ୟନ୍ତ ଟମାଟୋ ଆମର ସଫ୍ଟ ନ ହେଇ ଆସିଛି। ମଝିରେ ମଝିରେ ଆପଣ ତାକୁ ଚେକ୍ ମଧ୍ୟ କରୁଥିବେ। ଏଇ ଦେଖନ୍ତୁ, ଏବେ ମସଲା ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲେ ତାକୁ ଦେଇଦେବା। ତାପରେ ସେଥିରେ 1 କପ୍ ସିଝା ମଟରକୁ ଦେଇଦେବା। ଯଦି ଆପଣ ମଟର ୟୁଜ୍ କରୁନାହାନ୍ତି ତାହେଲେ କିଛି ଅସୁବିଧା ନାହିଁ, ବିନା ମଟରରେ ବି ଏଇଟା ବହୁତ ଭଲ ଲାଗିବ। ସେଥିରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଳୁ ଆଉ ମଟର ସିଝିଲା ବେଳେ ମୁଁ ଆରମ୍ଭରୁ କହିଛି ଟିକେ ଲୁଣ ପକାଇଥିଲି, ତ ଏବେ ମୁଁ କମ୍ ଲୁଣ ଆଡ଼୍ କରୁଛି। ଆଳୁ ଆଉ ମଟରକୁ ଭଲ ଭାବରେ ଆମେ ଏବେ କଷି ନେବା। ଯେଉଁ ଗାଜରକୁ ଫ୍ରାଏ କରିକି ରଖିଥିଲେ ତାକୁ ଏବେ ଦେଇଦେବା। ତାପରେ ତାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି 2 ମିନିଟ୍ ଯାକେ ସିଝିବା ପାଇଁ ଛାଡ଼ିଦେବା, ତାକି ଆଳୁ ମସଲା ଭିତରେ ଆମେ ଯେଉଁ ସବୁ ମସଲା ଆଡ଼୍ କରିଛେ ତା'ର ଟିକେ ଫ୍ଲେଭରଟା ରହିଯିବ। ଏବେ ଦେଖନ୍ତୁ, ବାଦାମକୁ ଏବେ ସେଥିରେ ଆଡ଼୍ କରିଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ସେଥିରେ ମୁଁ ଦେଇଦେଉଛି କିଛି କଟା ଧନିଆ ପତ୍ର। ଏବେ ମସଲା ଆମର ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏ ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲାଟା ଥଣ୍ଡା ହେବା ନିହାତି ଦରକାର, କାହିଁକିନା ଏ ସେପ୍କୁ ଆମେ ହାତରେ କରିବା। ଏବେ ଗୋଟେ ବାଉଲ୍ ନେଇଯାଇଛି ଆଉ ସେ ବାଉଲ୍ରେ ମୁଁ ଦେଉଛି ବେସନ। ମୁଁ ଏଠିରେ 2.5 କପ୍ ବେସନ ୟୁଜ୍ କରିଛି। ଆଳୁଚପ ବନେଇବାରେ ପ୍ରଥମ ଯେଉଁ ବିଶେଷ ଧ୍ୟାନ ଦେବା କଥା ହେଲା ଆଳୁ ମସଲାଟା କେମିତି ଭଲ ଟେଷ୍ଟ ଲାଗିବ, ଆଉ ଦ୍ୱିତୀୟରେ ଏ ବ୍ୟାଟରଟାକୁ ବେଶୀ ପାଣିଆ କରିବେନି, ଟିକେ ବହଳିଆ କଲେ କ'ଣ ହେବ ନା, ଆଳୁର ଯେଉଁ ମସଲା ଉପରେ ତା'ର ଗୋଟେ ଭଲ ସେପ୍ ଆସିଯିବ। ଏବେ ସେଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ କମ୍ ହଳଦୀ ଗୁଣ୍ଡ, ଯାହାଫଳରେ କି ଆଳୁଚପର ଭଲ ଲୁକ୍ ଆସିବ। ଅଳ୍ପ ଦେଇଦେଉଛି ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ମୁଁ ଦେଇଦେଉଛି ବେକିଂ ପାଉଡ଼ର, ବେକିଂ ସୋଢ଼ା ନୁହେଁ, ବେକିଂ ପାଉଡ଼ର ମୁଁ ଦେଇଦେଉଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ତା'ର ବ୍ୟାଟରଟା ବନେଇବା। ଏକା ସାଙ୍ଗରେ ସବୁ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ଦେବେ ଯେତିକି ପାଣି ଦରକାର। ଭଲ ଭାବରେ ତାକୁ ମିକ୍ସ କରିନେବା। ଏଇ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପାଣିକି ଦେବା ଦ୍ୱାରା ଆମର ବ୍ୟାଟରଟା ଏବେ ରେଡ଼ି ହେଇଗଲା। ଏବେ ୟାକୁ ଆମେ 10 ମିନିଟ୍ ଯାକେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ଟିକେ ପାଣି ହାତ ହେଇଗଲେ, କାହିଁକିନା ଏବେ ଆଳୁ ଯେଉଁ ମସଲାକୁ ସେପ୍ ଦେବା। ଏ ମସଲା ଏବେ ପୁରା ଭଲରେ ଥଣ୍ଡା ହେଇଯାଇଛି। ପ୍ରଥମେ ଟିକେ ମସଲା ଆଣିକି ଏମିତି ହାତରେ ଗୋଲ କରିଦେବା, ତାପରେ ତାକୁ ଟିକେ ଚେପ୍ଟା କରିଦେବା। ଏହିପରି ଭାବରେ ସବୁ ଆଳୁ ମସଲାକୁ ଆମେ ରେଡ଼ି କରିବା। ଏହିପରି ଭାବରେ ସବୁ ଆଳୁ ବରା ଆମର ରେଡ଼ି। ଟୋଟାଲ୍ ଏତିକି ଆଳୁ ଚପ ହେବ। ଏବେ ବ୍ୟାଟରକୁ ଚେକ୍ କରିବା। ଏଇ ଦେଖନ୍ତୁ, ଟିକେ ବହଳିଆ ଅଛି। ଯଦି ଆପଣ ଚାମଚରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଏମିତି ଗୋଟେ ଆଳୁ ବରାକୁ ଆଣିକି ତାକୁ ଡିପ୍ କରିଦେବେ। ତା ଉପରେ ଚାମଚ ସାହାଯ୍ୟରେ ତାର ସବୁ ଘୋଳକୁ ଦେଇକି କଡ଼େଇରେ, ତେଲ କଡ଼େଇରେ ନେଇକି ପକାଇ ପାରିବେ। ମୋର କିନ୍ତୁ ହାତରେ ଟିକେ ଅଭ୍ୟାସ ଅଛି, ତ ମୁଁ ହାତରେ ତାକୁ ଏମିତି ଡିପ୍ କରିକି ଦେଇଦେଉଛି। ତେଲଟା ମିଡ଼ିୟମ୍ ଗରମ ହେଇଥିବା ନିହାତି ଦରକାର। ଦେଖନ୍ତୁ, ଏମିତି ତାର ଗୋଟେ ବରାକୁ ପକାଇବେ, ଭଲ ଭାବରେ ତାକୁ ଟିକେ ବୁଲେଇ ଦେବେ, ତାକି ତା ଉପରେ ଭଲ କୋଟ୍ ଆସିଯିବ ବେସନର। ତାପରେ ଯାଇକି ତାକୁ କେୟାରଫୁଲି ତେଲରେ ଦେବେ। ଏହିପରି ଭାବରେ ସବୁ ଆଳୁଚପକୁ ଆମେ ପ୍ରସ୍ତୁତ କରିବା। ଏଇ ଆଳୁଚପକୁ ସନ୍ଧ୍ୟାବେଳେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆମ ଓଡ଼ିଶାରେ ପ୍ରାୟ ସବୁ ଦୋକାନରେ ଆଳୁଚପ ଆଭେଲେବୁଲ୍ ଥାଏ। ଏଇ ଦେଖନ୍ତୁ, ଏବେ ଆଳୁଚପ ହେଇଗଲା। ଏବେ ତାକୁ ଆମେ ସାଇଡ଼୍ କରିନେବା। ଆଉ ଥରେ ମୁଁ ଛାଣିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଡିପ୍ କରିବେ, ଭଲ ଭାବରେ ତାକୁ କୋଟ୍ ଦେଇଦେବେ, ତାପରେ ତାକୁ ନେଇକି ତେଲରେ ଦେଇଦେବେ। ଏହିପରି ଭାବରେ ଆଳୁଚପ ପ୍ରସ୍ତୁତ ହେଇଯିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।